କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଯୋଗଦାନ, ବୀର ସହିଦ ପରିବାରଙ୍କୁ ସମ୍ବର୍ଦ୍ଧିତ। ଦିଲ୍ଲୀରେ ନିର୍ମାଣ ହେବ ଅମୃତ ବାଟିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶବ୍ୟାପୀ ଚାଲିଛି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। ଏ ପରିପ୍ରେକ୍ଷୀରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଜିଲ୍ଲା କାଇମାଟି ପଞ୍ଚାୟତ ହରେକୃଷ୍ଣପୁରରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅମର ସହିଦ ସାରଙ୍ଗଧର ଦାସଙ୍କ ହରେକୃଷ୍ଣପୁର ଗାଁରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଧର୍ମେନ୍ଦ୍ର ପ୍ରଧାନ ଅମର ସହିଦ ସାରଙ୍ଗଧର ଦାସଙ୍କ ସ୍ମୃତିସ୍ତମ୍ଭରେ ପୁଷ୍ପମାଲ୍ୟାର୍ପଣ କରିବା ପରେ ହରେକୃଷ୍ଣପୁର ଗାଁରୁ ମାଟି ପୂଜନ କରି କଳସ ଯାତ୍ରା କରିଥିଲେ। ପରେ ଗାଁ କଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଏବଂ ଏହି ମନ୍ କି ବାତ୍ରେ ଶତାଧିକ ବିଜେପି କର୍ମୀ ଓ ସ୍ଥାନୀୟ ଜନସାଧାରଣ ମଧ୍ୟ ଯୋଗ ଦେଇଥିଲେ। ପରେ ମନ୍ତ୍ରୀ ହରେକୃଷ୍ଣପୁର ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ବୃକ୍ଷରୋପଣ କରିଥିଲେ। ଶେଷରେ କେନ୍ଦ୍ରମନ୍ତ୍ରୀ ଆୟୋଜିତ ସଭାରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଦେଶ ମାତୃକା ପାଇଁ ଜୀବନ ଦେଇଥିବା ବୀର ସହିଦ ପରିବାର ବର୍ଗଙ୍କୁ ସମ୍ବର୍ଦ୍ଧିତ କରିବା ସହ ପାଦ ଛୁଇଁ ପ୍ରଣାମ କରିଥିଲେ ଧର୍ମେନ୍ଦ୍ର। ସଭାରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ସହ ସମୂହ ଶପଥ ପାଠ ମଧ୍ୟ କରାଇଥିଲେ। ମୋ ମାଟି ମୋ କାର୍ଯ୍ୟକ୍ରମରେ ଦେଶର 6 ଲକ୍ଷ ଗାଁରୁ ମାଟି ସଂଗ୍ରହ ହୋଇ ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜଧାନୀ ଓ ପରେ ଦିଲ୍ଲୀକୁ ଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଅମୃତ ବାଟିକା ମାଧ୍ୟମରେ ଗଛ ମଧ୍ୟ ସଂଗୃହୀତ ହୋଇ ଦିଲ୍ଲୀରେ ଅମୃତ ବାଟିକା ହେବ। ହରେକୃଷ୍ଣ ଗାଁକୁ ଆସି ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି ମନ୍ତ୍ରୀ। ଢେଙ୍କାନାଳ ହରେକୃଷ୍ଣପୁର ଗାଁର ଅମର ସହିଦ ସ୍ୱାଧୀନତା ସଂଗ୍ରାମୀ ସାରଙ୍ଗଧର ଦାସ ଥିଲେ ଦେଶବ୍ୟାପୀ ଗଣତନ୍ତ୍ର ଆନ୍ଦୋଳନର ପ୍ରମୁଖ କର୍ଣ୍ଣଧାର। ଦେଶ ସ୍ୱାଧୀନତା ସମୟରେ କେବଳ ଓଡ଼ିଆ ସା ନୁହଁ, ସମଗ୍ର ଦେଶରେ ସେ ସ୍ୱାଧୀନତା ଆନ୍ଦୋଳନ ପାଇଁ ପ୍ରମୁଖ ଭାବରେ କାର୍ଯ୍ୟ କରିଥିଲେ। ତତ୍ସହିତ ସ୍ୱାଧୀନ ଭାରତର ପ୍ରଥମ ଲୋକସଭା ସଦସ୍ୟ ଢେଙ୍କାନାଳ ଲୋକସଭା ଆସନରୁ ନିର୍ବାଚିତ ମଧ୍ୟ ହୋଇଥିଲେ।
ବୀରଙ୍କ ମାଟି ହୋଇଥିଲେ ମଧ୍ୟ ଗାଁ ଆଜି ପୁରା ଅବହେଳିତ ଅବସ୍ଥାରେ ଅଛି।
ଏ ଗାଁର ଯୁବକମାନେ, ଶିକ୍ଷାବିତମାନେ, ଅଭିଭାବକମାନେ ମୋତେ ଗୁଡ଼ିଏ କାଗଜ ଦେଇଛନ୍ତି। ମୁଁ ଏ କାଗଜ ଗୁଡ଼ିକ ଆଜି ଏଠୁ ଗଲା ପରେ ଜିଲ୍ଲାପାଳଙ୍କୁ ଦେବି। ଅପେକ୍ଷା ରଖିବି। ଇଏ ଗଣତନ୍ତ୍ରରେ ଗାଁର ଅଧିକାର ଅଛି। ଆପଣ ଠିକ୍ କହିଲେ, ସବୁ ଗାଁର ବିକାଶ ହେବା କଥା, କିନ୍ତୁ ଯେଉଁ ଗାଁର ବୀର ସୁପୁତ୍ରମାନଙ୍କର 136 37 ବର୍ଷ ପୂର୍ବେ ଗାଁର ବୀରପୁତ୍ର କାରଣରୁ, ଦୂରଦ୍ରଷ୍ଟା ନେତା କାରଣରୁ ଆମ ଜାତି ଗୌରବାନ୍ୱିତ ହେଇଛି, ସେ ଗାଁକୁ ଧନ୍ୟବାଦ ଦେବା ଦରକାର। ମୋଦି ଦେଶର ନାଗରିକମାନଙ୍କୁ ଆହ୍ୱାନ ଦେଇଛନ୍ତି। ଆମେ ଯେତେବେଳେ ଅମୃତ ମହୋତ୍ସବ ପାଳନ କରୁଛନ୍ତି, ବ୍ରିଟିଶ ରାଜର ସଂଗ୍ରାମ, ତାଙ୍କ ବିରୁଦ୍ଧରେ ସଂଗ୍ରାମର ଫଳରେ ଯେଉଁ ସ୍ୱାଧୀନତା ଆମକୁ 1947ରେ ମିଳିଲା, ତାର 75 ବର୍ଷ ପୂରିବା ଅବସ୍ଥାରେ ଆମେ ଅମୃତ ମହୋତ୍ସବ କଲେ। ଆମେ ଏବେ ଅମୃତ କାଳରେ ପ୍ରବେଶ କଲେ। ଇଏ କୃତଜ୍ଞ ଦେଶ ଶହୀଦମାନଙ୍କୁ ନମନ କରୁ, ଇଏ ବସୁଧାକୁ ନମନ କରୁ। ଏ ପାଇଁ ମୋ ମାଟି ମୋ ଦେଶ ଏ ପ୍ରକାର ଏକ ସ୍ୱାଭିମାନ ଜାଗରଣ କଲା ଭଳିଆ କାର୍ଯ୍ୟକ୍ରମର ରଚନା କରାଯାଇଛି। ଭାରତର 6 ଲକ୍ଷ ଗାଁରୁ ମାଟି ସଂଗ୍ରହ ହେବ, ବ୍ଲକକୁ ଯିବ, ବ୍ଲକରୁ ଜିଲ୍ଲାକୁ ଯିବ, ଜିଲ୍ଲାରୁ ରାଜଧାନୀକୁ ଯିବ, ରାଜଧାନୀରୁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀକୁ ଯିବ। ଅମର ଯବାନ ଯେଉଁ ଶହୀଦ ସ୍ତମ୍ଭ ଅଛି, ୱାର ମେମୋରିଆଲ ଅଛି, ସେଇଠି ଦେଶ ତମାମରୁ ଆସୁଥିବା ମାଟି ଦିଲ୍ଲୀରେ ରହିବ। ଗଛ ବି ଯିବ ଦେଶରୁ। ସ୍କୁଲରେ ଆଜି ଆମେ ଗଛ ଲଗେଇଲୁ, ଅମୃତ ବାଟିକାର କଳ୍ପନା କରାଯାଇଛି, ଦିଲ୍ଲୀରେ ବି ଅମୃତ ବାଟିକା ହେବ। ସେହି ପରିପ୍ରେକ୍ଷୀରେ ଆମର ବୀର ମାଟି ଢେଙ୍କାନାଳର ବୀର ସୁପୁତ୍ର ପରମ ଆଦରଣୀୟ ସ୍ୱର୍ଗୀୟ ସାରଙ୍ଗଧର ଦାସଙ୍କର ଗାଁକୁ ଆମେ ଆସିଥିଲୁ। ସାରଙ୍ଗଧର ଦାସ ଆମର ପୂଜ୍ୟ ଶିକ୍ଷାବିତ୍, ବୈଜ୍ଞାନିକ, କୃଷି ବୈଜ୍ଞାନିକ ତଥା ଦେଶପ୍ରେମୀ ସାହିତ୍ୟକାର, ସବୁ ଉପମା କମ୍ ପଡ଼ିବ। ତାଙ୍କ ଜନ୍ମ ମାଟିକୁ ଆସିକି ମୁଁ ନିଜକୁ ଧନ୍ୟ ମନେ କରୁଛି, କୃତଜ୍ଞ ହେଲି। ଆଜି ମୁଁ ତାଙ୍କ ଗାଁରେ ଆଜି ଆମେ ବୁଲିକି ତାଙ୍କ ଜନ୍ମସ୍ଥାନକୁ ନମନ କଲୁ, ଘର ଘର ବୁଲିକି ମାଟି ସଂଗ୍ରହ କଲୁ, ସ୍କୁଲରେ ଆମେ ଅମୃତ ବାଟିକା ବି ଲଗେଇଲୁ। ଇଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଢେଙ୍କାନାଳ ଜିଲ୍ଲାର ସବୁ ଗାଁକୁ ଯିବ, କାରଣ ସବୁ ଗାଁରେ ବୀର ଅଛନ୍ତି। ତା ଛାଡ଼ିକି ଏଇ ଭିତରେ ବିଗତ 75 ବର୍ଷ ଭିତରେ ଯେଉଁ ଶହୀଦ ହେଇଛନ୍ତି, ଯେଉଁମାନେ ମିଲିଟାରୀ, ପାରାମିଲିଟାରୀ, ପୋଲିସ ଶାସନରେ ଯେଉଁମାନେ ଶହୀଦ ହେଇଛନ୍ତି, ଦେଶ ପାଇଁ ଶହୀଦ ହେଇଛନ୍ତି, ତାଙ୍କୁ ବି କୃତଜ୍ଞତା ଜଣାଇବାର କାର୍ଯ୍ୟକ୍ରମ ଅଛି। ସେଇ ଭିତରୁ ଅନେକ ପରିବାରମାନଙ୍କୁ ଆମେ ଆଜି ସମ୍ମାନିତ କଲୁ। ମୁଁ ଆଜି ଗାଁକୁ ଆସିକି ବହୁତ ଗୌରବାନ୍ୱିତ।
ଆପଣ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲେ, କ'ଣ ଆଲୋଚନା କଲେ? ଜିଲ୍ଲାପାଳ କ'ଣ?
ମୁଁ ଯାଇଥିଲି ଆଜି ଗୋଟେ ପବିତ୍ର ଭୂମିକୁ, ବୀର ପୁରୁଷ, ଆମ ସମସ୍ତଙ୍କର ଗୌରବ ଗଡ଼ଜାତ ଗାନ୍ଧୀ ସାରଙ୍ଗଧର ଦାସଙ୍କର ଗାଁକୁ ଯାଇଥିଲି। ସେଠି ଯେଉଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଅମୃତ କାଳରେ, ଏ ଅମୃତ ମହୋତ୍ସବର ଯେଉଁ ସମାପନ ଉତ୍ସବ ହେଇଠି ଅମୃତ ବାଟିକା କରିବା ପାଇଁ ସ୍କୁଲକୁ ଯାଇଥିଲି ମୁଁ ଗଛ ଲଗାଇବା ପାଇଁ। ତଥା ସେ ଆମ ଅଞ୍ଚଳର ଯେଉଁ ଶହୀଦ ମାନେ ଅଛନ୍ତି, ପାରାମିଲିଟାରୀ ଫୋର୍ସର, ମିଲିଟାରୀ ଫୋର୍ସର, ସେମାନଙ୍କର ଗୋଟେ ଫଳକ ନେହେରୁ ଯୁବ କେନ୍ଦ୍ର ତରଫରୁ ସେଠି ରଖାଗଲା। ସେଠି ପରେ ସ୍କୁଲର ମୋତେ ଗାଁ କମିଟି ବାଲା ସ୍କୁଲକୁ ମୋତେ ଦେଖାଇବା ପାଇଁ ଟିକେ ନେଲେ। ଛୋଟ ଛୁଆଙ୍କ ସାଙ୍ଗେ ଭେଟିଲି ବି, ତାଙ୍କର ଗୋଟେ ଦାବିପତ୍ର ଦେଇଥିଲେ। ସେ ଦାବିପତ୍ର ଦେବା ପାଇଁ ମୁଁ ଆସିଥିଲି। ତା ସାଙ୍ଗରେ ଆଉ ଦୁଇ ତିନିଟି ଦାବିପତ୍ର, ସେ ସ୍କୁଲରେ ବାଉଣ୍ଡ୍ରି ନାହିଁ। ମୋତେ ଯାହା ଗାଁ ଲୋକମାନେ ଗୋଟେ ଅଭିମାନ କରି କହିଲେ ଯେ ଆଜ୍ଞା ଦେଖନ୍ତୁ, ସାରଙ୍ଗଧର ଦାସଙ୍କର ସର୍ବସ୍ୱ ସମ୍ପତ୍ତି ଜିଲ୍ଲା ପ୍ରଶାସନ ପାଖରେ ଟେକି ଦେଇଛନ୍ତି ସେ। ଆଉ ଆମ ଗାଁର ସ୍କୁଲରେ ଛୋଟ ଛୁଆଙ୍କୁ ପଢ଼ିବା ପାଇଁ ସ୍କୁଲରେ ବାଉଣ୍ଡ୍ରି ଟିକେ ନାହିଁ, ସ୍କୁଲ ପରିବେଶଟା ଠିକ୍ ନାହିଁ, ଘର ଛାତ ଖସି ପଡ଼ୁଛି। ମୋତେ ଦେଲେ ବି ଫଟୋ ମୁଁ ଆପଣଙ୍କୁ ପଠେଇ ବି ଦେବି ଆପଣ, ସେଠି ଛାତ ଖସି ପଡ଼ୁଛି। ତେଣୁ ଏଗୁଡ଼ା କଥା ଟିକେ ଆପଣ ଟିକେ ବିଚାର କରନ୍ତୁ।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗର ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।